ଚାଲନ୍ତୁ ଦେଖିବା ଆଜି ପଣା ସଂକ୍ରାନ୍ତିରେ ବି ମୋ ମନ ଦୁଃଖ କ'ଣ ପାଇଁ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ମିନି ବ୍ଲଗକୁ। ଯେହେତୁ ମୁଁ ଜେଜେଙ୍କ ଘରେ ଥିଲି, ତ ସେଥିପାଇଁ ନନା ଆସିଥିଲେ ପୂଜା କରିବା ପାଇଁ, ତ ସେଠି ମୁଁ ଟିକେ ବସିଥିଲି। ତାପରେ ପଳେଇଥିଲି ପଣା ପ୍ରିପାରେସନ୍ କରିବା ପାଇଁ। ତାପରେ ଆମେ ପଣା ପ୍ରିପାରେସନ୍ କରି ସମସ୍ତେ ଟିକେ ଟିକେ ପିଇ ଦେଇଥିଲୁ ଆଉ ମୁଁ ଜେଜେଙ୍କୁ ବି ଦେଇଥିଲି। ତାପରେ ଏଇ ପିଲାଟା ବି ଆସିଥିଲା। ଇଏ ହେଉଛି ମୋ ସେଇ ଜେଜେଙ୍କ ଝିଅର ପୁଅ। ତାପରେ ହେଇଯାଇଥିଲା ଆମର ଲଞ୍ଚ ପ୍ରିପାରେସନ୍। ଠାକୁରଙ୍କ ପାଖରେ ଭୋଜି ଦିଆ ସରିଯାଇଥିଲା। ଆମ ଘରକୁ ବି ପଳେଇ ଆସିଥିଲା, ତ ଆମେ ସମସ୍ତେ ମିଶିକିନା ଖାଇ ଦେଇଥିଲୁ। ଖାଇସାରିଲା ପରେ ଯେହେତୁ ମୁଁ ଜଲ୍ଦି ଆସିଥାନ୍ତି ଘରକୁ, କାହିଁକି ନା ଘରେ ଗଲେ ଆମ ଜୟ ବାବାର ବାର୍ଥଡେ ଅଛି, ତ ତାର ବାର୍ଥଡେ ସେଲିବ୍ରେସନ ହବ ନା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଥିଲି ଘରକୁ। ଘରକୁ ଆସିଲା ବାଟରେ ମୁଁ ଯାଇଥିଲି ଟିକେ 99 ମାର୍କେଟ, ଆଉ ସେଠି କିଛି ଦେଖିଲା ପରେ ମତେ କିଛିଟା ଜିନିଷ ପସନ୍ଦ ହେଇଥିଲା, ତ ମୁଁ ନେଇକିନା ପଳେଇ ଆସିଥିଲି ଘରକୁ। ଘରେ ଆସି ଯେହେତୁ ଆଜି ସଂକ୍ରାନ୍ତି ଥିଲା, ଜଲ୍ଦି ଜଲ୍ଦି ଧୂପ ଦେଇ ଦେଇଥିଲି। ଆଉ ତାପରେ ମୋ ମଉସା ମାଉସୀ ଆସିଥିଲେ, ତାଙ୍କ ସହ ଟିକେ କଥା ହେଇସାରିଲା ପରେ ଆମେ ଲାଗି ପଡ଼ିଥିଲୁ ଆମ ଜୟ ବାବା ବାର୍ଥଡେ ସେଲିବ୍ରେସନ ପ୍ରିପାରେସନ କରିବାରେ। ଜୟ ବାବାର ପୂଜା ବି ଚାଲିଥିଲା। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ଆମ ଘର ପାଖ ମନ୍ଦିରରେ, ମାନେ ଆମ ଗାଁ ମନ୍ଦିରରେ ସେଠି ପୂଜା ହଉଥିଲା। ଆମର ସବୁ ସେଠି ପୂଜା ହୁଏ, ତ ମୁଁ ବି ନେଇ ଭୋଗ ଦେଇ ଦେଇ ପଳେଇ ଆସିଥିଲି। ଫାଇନାଲି ଆମ ଜୟ ବାବାଙ୍କର ପ୍ରିପାରେସନ କମ୍ପ୍ଲିଟ ହେଇଗଲା। ତାପରେ ମୁଁ ତା ପାଇଁ ଆଣିଥିବା ଗିଫ୍ଟଟାକୁ ନେଇକି ପହଞ୍ଚିଗଲି ତା ସେଲିବ୍ରେସନ ପାଖରେ। ତାପରେ ତାର କେକ୍ କଟିଂ ହେଇଥିଲା ଆଉ କ୍ୟାଣ୍ଡେଲ ଜଳୁ ଜଳୁ ସେ ପୁରା ଡରିକି ଛାନିଆ। ଯେହେତୁ କାକି ଥିଲେ ତା ପାଖରେ, ତ ତାପରେ ସେ ଆଉ ନ ଡରିକି କାକି ତାକୁ ସପୋର୍ଟ କରିଥିଲେ ଆଉ ତାପରେ ସେ କେକ୍ କାଟିଥିଲା। ମୁଁ କହିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ମୋ କ୍ୟାମେରାକୁ ଚାହିଁଥିଲା। ମୁଁ କହିଲି, "ବାବାରେ, ଟିକେ ମତେ ଚାହାନ୍ତ।" ସେ ପୁରା ସାଙ୍ଗେ ସାଙ୍ଗେ ମୋ କ୍ୟାମେରାକୁ ଚାହିଁଦେଲା। ତାପରେ ମୁଁ ତାକୁ ଆଣିଥିବା ଗିଫ୍ଟଟାକୁ ଦେଇଥିଲି ଆଉ ତା ଖୁସିକୁ ଦେଖନ୍ତୁ, ସେ ପୁରା ବହୁତ ଖୁସି। କହୁଛି, "ମାମା, ମାମା, ଦେଖ ଦିଦି କଣ ଦେଇଛନ୍ତି।" ଆମେ ସମସ୍ତେ ମିଶିକିନା କେକ୍ ଆଉ ଭୋଗ ମିଠା ଖାଇଥିଲୁ। ଖାଇସାରିଲା ପରେ ମୁଁ ଥିଲି ଆମ ଠାକୁରଙ୍କ ପାଖକୁ, ମାନେ ମାଙ୍କ ପାଖକୁ। ସେଠି ଅଲରେଡି ପୂଜା ସରିଯାଇଥିଲା, ତ ମୁଁ ମୋର ଭୋଗକୁ ନେଇକିନା ପଳେଇ ଆସିଥିଲି ଘରକୁ। ଘରେ ଆସି ପହଞ୍ଚିଲା ପରେ ଦେଖନ୍ତୁ ମୁଁ କଣ କାଣ୍ଡ କଲି। ଇଏ ହଉଛି ମୋ ଗୋଡର ରକ୍ତ। ମାନେ ଧାପେ ନାକରୁ କାଚ ମୋ ଗୋଡରେ ପଶି ଯାଇଥିଲା। ଦେଖନ୍ତୁ ମୋ ଗୋଡର ଅବସ୍ଥା କଣ ହେଇଛି। ଗୋଡରେ ଖଣ୍ଡିଆ କୋଉଠୁ ହେଇଛି, ମୁଁ ସବୁ ମାନେ ପୋଛି ସାରିଲା ପରେ ହିଁ ଜାଣିପାରିଲି। ଟିକେ ଧାପେ ନାକରୁ ଖଣ୍ଡିଆ ବି ଏତେ ରକ୍ତ ବାହାର କରିଦିଏ। ମୋର ହାତ ଗୋଡ ସବୁ କିଛି ହେଇଯାଇଛି। ତାପରେ ଦେଖନ୍ତୁ ଏ ପାଣିଟା ପୁରା କେମିତି ହେଇଛି। ସେଇ ଗୋଡର ଦରଜ ବିନ୍ଧାରେ ହିଁ ମୁଁ ରାତି ସାରା ଶୋଇପାରିଲିନି, ସେଥିପାଇଁ ମୋ ମନ ଦୁଃଖ। ତ ଭିଡିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହାପି ପଣା ସଂକ୍ରାନ୍ତି ଆଉ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।